କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାହି ପଡ଼ିଶାକୁ ସାଙ୍ଗରେ ନେଇ ଆସେ। ଠିକ୍ ସେମିତି ଘଟିଛି ଏହି ପରିବାରରେ। ବାପା ହୃଦରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲେ। ହେଲେ ବାପାଙ୍କ ମୃତ୍ୟୁ ପୁଅକୁ ଏତେ ଆଘାତ ଦେଲା ଯେ ସେ ସହିପାରିଲାନି। ହୃଦଘାତ ସହିତ ହେଲା ବ୍ରେନ୍ ହାମରେଜ୍। ଏବେ ଡାକ୍ତରଖାନାର ଆଇସିୟୁ ଭିତରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ପୁଅ। ଏପଟେ ସ୍ୱାମୀଙ୍କର ଏପରି ଅବସ୍ଥା ଦେଖି କାନ୍ଦି କାନ୍ଦି ବେହୋସ ହୋଇପଡ଼ୁଛନ୍ତି ସ୍ତ୍ରୀ। ଏଣେ ପାଖରେ ପଇସା ନଥିବାରୁ ପୁଅକୁ ଭଲ କରିବା ପାଇଁ ନେହୁରା ହେଉଛନ୍ତି ମା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବସନ୍ତପୁର ଗାଁରୁ ଆସିଛି ଏଭଳି ହୃଦୟକୁ ବିଦାରି ଦେବା ଭଳି ଖବର। ଏହି ଗାଁର ବିଷ୍ଣୁପଦ ପରିଡ଼ା ଅର୍ମଦା ରୋଡ ବଜାରରେ ଏକ ଛୋଟ ପାନ ଦୋକାନ କରି ଚଳନ୍ତି। କିନ୍ତୁ ନିଷ୍ଠୁର ବିଧାତା ତାଙ୍କ ଖୁସିକୁ ସହିପାରିଲେନି। ହସ ଖୁସିର ପରିବାର ଉପରେ ଛାଇଦେଲେ ଦୁଃଖର କଳା ବାଦଲ। ପ୍ରଥମେ ବିଷ୍ଣୁପଦଙ୍କ ବାପା ସୁବୋଧ ପରିଡ଼ା ହୃଦରୋଗରେ ଶିକାର ହେଲେ। ଯାହା କିଛି ସଞ୍ଚୟ କରି ରଖିଥିଲେ ସେତିକିରେ ହେଲାନି। ଜମିବାଡ଼ି ବିକ୍ରି କରି ବାପାଙ୍କ ଚିକିତ୍ସାରେ ସାରିଦେଲେ ସିନା, ବାପାଙ୍କୁ କିନ୍ତୁ ବଞ୍ଚାଇ ପାରିଲେନି ପୁଅ ବିଷ୍ଣୁପଦ। 2 ମାସ ତଳେ ଆଖି ବୁଜିଦେଲେ ବାପା। ଏତିକିରେ ସରିନଥିଲା ତାଙ୍କ ପରିବାରର ଦୁଃଖ। ତଥାପି ସଂଘର୍ଷ ଚଳାଇଥିଲେ ପରିବାର ପାଇଁ। ତେବେ ମଣିଷର ଚିନ୍ତା ଗୋଟେ ଆଡ଼େ, ଭାଗ୍ୟ ଆଉ ଗୋଟିଏ ଆଡ଼େ। କିଛିଦିନ ତଳେ ପାନ ଦୋକାନରେ ବସିଥିବା ବେଳେ ଛାତିରେ ହଠାତ୍ ଯନ୍ତ୍ରଣା ଅନୁଭବ କଲେ ବିଷ୍ଣୁପଦ। ପରିବାର ଲୋକେ ତାଙ୍କୁ ପ୍ରଥମେ ବସ୍ତା ହସ୍ପିଟାଲ, ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ଯାହା କହିଲେ, ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ବିଷ୍ଣୁପଦ ଏକା ସାଙ୍ଗରେ ହୃଦଘାତ ଓ ବ୍ରେନ୍ ହ୍ୟାମରେଜ୍ ସହିତ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ହୋଇଛନ୍ତି, ଯାହାର ଚିକିତ୍ସା ପାଇଁ 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ବାପାଙ୍କ ଚିକିତ୍ସାରେ ସମସ୍ତ ଅର୍ଥ ସରିଯିବା ପରେ ତାଙ୍କ ଚିକିତ୍ସା ପାଇଁ ପରିବାର ପାଖରେ କାଣି କଉଡ଼ିଟିଏ ବି ନାହିଁ। ସ୍ୱାମୀଙ୍କର ଏପରି ଅବସ୍ଥାରେ ସ୍ତ୍ରୀ ଗୌରୀବାଳା କ'ଣ କରିବେ ନ କରିବେ କିଛି ବି ଭାବି ପାରୁନାହାନ୍ତି। ସେପଟେ ସ୍ୱାମୀଙ୍କୁ ହରାଇବା ପରେ ପୁଅର ଏ ଦୁର୍ଦ୍ଦଶା ଦେଖି ମା ବି ସ୍ତବ୍ଧ। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ସ୍ୱାମୀଙ୍କ ଚିକିତ୍ସା କରାଯାଇଥିଲା, ଆଉ ପାଖରେ କିଛି ବି ନାହିଁ। ଏପରି ଦୁର୍ଦିନ ସମୟରେ ପୁଅର ଜୀବନ ବଞ୍ଚାଇବା ପାଇଁ କାକୁତି ମିନତି ହେଉଛି ବୃଦ୍ଧା ମା ସୁମତି ପରିଡ଼ା।
ମୋ ଛୁଆ ଏଇରକମ ଅସୁବିଧା। ମୋ ଛୁଆ ଦୋକାନ, ଗୋଟେ ଛୋଟିଆ ଦୋକାନ କରିଛି। ମୋ ଛୁଆ, ତା ଝିଅ ଗୋଟେ ଆଉ ମା ଆଉ ତା ବାପା ତ ମରିଯାଇଛନ୍ତି। ଆଉ ସେ ଛୁଆ ଦୋକାନରୁ ଆମକୁ ସବୁଦିନେ ଚଳାଏ। ଆଉ ଛୁଆ ଅପରେସନ୍ ହେବ, ତା ଡାକ୍ତର କହୁଛୁ ଛୁଆ ଅପରେସନ୍ ହେବ ଆଉ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ଆଉ ସେ ଆମେ ଏତେ ଛୁଆ, ସେ ଛୁଆରେ ପଇସା ପତ୍ର ନାହିଁ, ଏତେ ଖର୍ଚ୍ଚ କରିବା କେମିତି? ସରକାର ଟିକେ ସାହାଯ୍ୟ କରନ୍ତୁ ମୋ ଛୁଆକୁ। ମୋ ଛୁଆ ଭଲ ହେଇକି ଘରକୁ ଘୁରି ଆସୁରେ ସରକାର, ମୋ ଛୁଆ ଭଲ ହେଇକି ଘୁରିକି ଆସନ୍ତୁ। ଆଉ ଛୁଆକୁ କେମିତି ମୋର ଭଲ କରେଇ ଦିଅ। ଡାକ୍ତର କହୁଛୁ ଅପରେସନ୍ କରିବ, 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ତାଙ୍କର ହାର୍ଟ ଚୋକ୍ କରିଛି, ମୁଣ୍ଡ ଷ୍ଟ୍ରୋକ୍ କରିଛି, ବ୍ରେନ୍। ସିଏ ଡାକ୍ତର କହୁଛନ୍ତି କିଛି ପାରିବେନି, ମନା କରିଦେଇଛନ୍ତି। ଭେଣ୍ଟିଲେଟର ରଖିଛନ୍ତି ଆଇସିୟୁ ଭିତରେ। ଆଉ
କେତେ ଟଙ୍କା ଖର୍ଚ୍ଚ ହେବ କହୁଛନ୍ତି?
10 ଲକ୍ଷ ଉପରେ ଖର୍ଚ୍ଚ ହେବ କହିଛନ୍ତି। କେମିତି ଭଲ ହେବ, ତାଙ୍କୁ ଭଲ କରିକି ସରକାର ସାହାଯ୍ୟ କରନ୍ତୁ।
ନାଇଁ, ସେ କେମିତି ଚଳୁଥିଲେ, କେମିତି ଏବେ କେମିତି ଅବସ୍ଥା ତାଙ୍କର?
ସେ ପାନ ଦୋକାନ କରି, ଛୋଟ ପାନ ଦୋକାନ କରି ଚଳୁଥିଲେ।
ବିଷ୍ଣୁପଦ ଅତି ଗରିବ ପରିବାରର। ଜମିବାଡ଼ି କହିଲେ ସ୍ୱଳ୍ପ କିଛି ଚାଷ ଜମି ଆଉ ଭଙ୍ଗା ଟାଇଲି ଘରଟିଏ। ବାପା ପରେ ପୁଅର ଚିକିତ୍ସାରେ ତ ସବୁ ଟଙ୍କା ଗଲା। ଏବେ ଚଳିବେ କେମିତି ପରିବାର? ପୁଅର ଜୀବନ ବଞ୍ଚାଇବା ପାଇଁ କାନ୍ଦି କାନ୍ଦି ହାତ ଯୋଡ଼ି ସରକାରଙ୍କୁ ଗୁହାରି କରୁଛନ୍ତି ମା। ପଡ଼ୋଶୀ ବି ସହାୟତା ପାଇଁ ସରକାରଙ୍କ ସମେତ ଲୋକଙ୍କୁ ନିବେଦନ କରିଛନ୍ତି।
ତାଙ୍କର ଆମେ ତ ଫାଷ୍ଟ ଟାଇମ୍ ନେଇଥିଲୁ ତାଙ୍କୁ, ଆଗେ ଦେହ ଖରାପ ହେଲାକୁ ନେଇଥିଲୁ ବାଲେଶ୍ୱର ହସ୍ପିଟାଲ। ବାଲେଶ୍ୱର ହସ୍ପିଟାଲ ନେବା ଫଳରେ ସେଠି ସ୍କାନିଂ କରି ଦେଖିଲେ ଯେ ବ୍ରେନ୍ରେ ବ୍ଲଡ଼ କ୍ଲଟ୍ ହେଇଯାଇଛି। ତେଣୁ ସେଠୁ ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ ଭୁବନେଶ୍ୱର ନେଇଗଲୁ। ତ ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ସେ ଟ୍ରିଟମେଣ୍ଟ ହେଉଛନ୍ତି। ସେଠି ଯାଇ ଟେଷ୍ଟ କଲା ବେଳକୁ ପୁଣି ଡକ୍ଟର ସେଠି କହିଲେ ଯେ ନା, ତାଙ୍କୁ ହାର୍ଟ ଆଟାକ୍ ବି ହେଇଛି, ପ୍ଲସ୍ ବ୍ରେନ୍ ଷ୍ଟ୍ରୋକ୍ ବି ହେଇଛି। ତେଣୁ ଏହା ପାଇଁ ଆପଣଙ୍କୁ ଟାଇମ୍ ବହୁତ ଦରକାର ହେବ, ପ୍ଲସ୍ ପଇସା ବି ବହୁତ ଖର୍ଚ୍ଚ ହେବ। ଆଉ ତେଣୁ ଆମେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେଇଠି ଏବେ ଟ୍ରିଟମେଣ୍ଟରେ ଅଛନ୍ତି।
କେତେ ଟଙ୍କା ଖର୍ଚ୍ଚ ହେବ କହୁଛନ୍ତି ଡାକ୍ତର?
ଡାକ୍ତର କହୁଛନ୍ତି 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ।
ହେଲା, ତେଣୁ ଯେ ଅପରେସନ୍ କରିବା ପାଇଁ ପଡ଼ିବ ଆଉ ସିଚୁଏସନ୍ ଭଲ ନାହିଁ ତାଙ୍କର।
ନା ଯେ ବର୍ତ୍ତମାନ ଫ୍ୟାମିଲି କେମିତି, ଆଗରୁ ସେ କ'ଣ କରୁଥିଲେ, କେମିତି ଚଳୁଥିଲେ?
ଫ୍ୟାମିଲି। ସେ ଛୋଟ ପାନ ଦୋକାନଟିଏ ବଜାର ଉପରେ କରିଛନ୍ତି। ତାଙ୍କର ବହୁତ ଦିନରୁ ଦୋକାନ ମାନେ ଦେହ ଖରାପ ହେବା ଯୋଗୁଁ ଦୋକାନ ବନ୍ଦ ହେଇ ପଡ଼ିଛି। କିନ୍ତୁ ଚଳିବା ପାଇଁ ତାଙ୍କ ଘରେ ସେଭଳିଆ କିଛି ଭଲ ସ୍ଥିତି ନାହିଁ।
ତାଙ୍କ ବାପାଙ୍କ
ତାଙ୍କ ବାପା ଏଇ 2 ମାସ ତଳେ ଏକ୍ସପାୟାର୍ଡ଼ କରିଛନ୍ତି। ତେଣୁ ତାଙ୍କ ସ୍ଥିତି ବହୁତ ଖରାପ ଅଛି। ତେଣୁ ଆମେ ଗୁହାରି କରୁଛୁ, ସରକାର ଯଦି କିଛି ଦୃଷ୍ଟି ଦିଅନ୍ତେ ତ ତାଙ୍କ ପରିବାରଟା ଭଲରେ, ପିଲାଟା ଭଲ ହେଇକି ଆସନ୍ତା।
ଭଲ।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ବିଷ୍ଣୁପଦଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଆପଣଙ୍କର ଏହି ଛୋଟିଆ ସାହାଯ୍ୟ ବିଷ୍ଣୁପଦଙ୍କୁ ପୁଣି ଉଠି ଛିଡ଼ା କରାଇବ, ତାଙ୍କ ଚିକିତ୍ସାରେ ସହାୟକ ହୋଇପାରିବ ଆଉ ତାଙ୍କ ପରିବାର ଉପରେ ଆସୁଥିବା ଦୁଃଖର ପାହାଡ଼କୁ ଏଡ଼ାଇ ଦେଇପାରିବ। ତେଣୁ ଖୋଲା ମନରେ ସାହାଯ୍ୟ କରନ୍ତୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।